ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପାଖରେ ଥିବା ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରନ୍ତୁ। ସବସ୍କ୍ରାଇବ୍ ବଟନରେ କ୍ଲିକ୍ କଲା ପରେ ବେଲ୍ ବଟନରେ କ୍ଲିକ୍ କରନ୍ତୁ। ବେଲ୍ ବଟନ୍ କ୍ଲିକ୍ କଲା ପରେ ଅଲ୍ ଅପସନରେ କ୍ଲିକ୍ କରିଦିଅନ୍ତୁ, ତାହେଲେ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇବେ।
ନମସ୍କାର, ନିନୁସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ହୋଟେଲ ବା ରେଷ୍ଟୁରାଣ୍ଟ ଷ୍ଟାଇଲର ଅଣ୍ଡା ତରକାରୀର ରେସିପି। ଚାଲନ୍ତୁ ଏହାକୁ ବନାଇବା ଷ୍ଟାର୍ଟ କରିବା। ଦେଖିନିଅନ୍ତୁ ଅଣ୍ଡା ତରକାରୀ ପାଇଁ କେଉଁ କେଉଁ ସାମଗ୍ରୀ ଆବଶ୍ୟକ। ଅଣ୍ଡା ତରକାରୀ ବନାଇବା ପାଇଁ ମୁଁ ଏଠି 7ଟି ସିଝା ଅଣ୍ଡାକୁ ନେଇଛି, ତାକୁ ଛୋପା ଛଡ଼େଇକି ରଖିନେଇଛି। ପ୍ରଥମେ ଚାଲନ୍ତୁ ଗୋଟେ ଫ୍ରକ୍ ସାହାଯ୍ୟରେ ତାକୁ ପିକ୍ କରିନେବା। ଏହାଦ୍ୱାରା ମସଲା ଭିତରକୁ ମଧ୍ୟ ଯାଇପାରିବ ଏବଂ ଆମେ ଯେତେବେଳେ ଅଣ୍ଡାକୁ ଫ୍ରାଏ କରିବା ସେତେବେଳେ ତାହା ଛିଟକିବ ନାହିଁ। ଦେଖନ୍ତୁ, ଏଠି ସବୁତକ ଅଣ୍ଡାକୁ ମୁଁ ପିକ୍ କରି ନେଇଛି। ବର୍ତ୍ତମାନ ସେଥିରେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଲୁଣ ଦେଇକରି ମ୍ୟାରିନେସନ୍ କରିନେବା। ଏଠି ମୁଁ ଲୁଣ ଦେଇଦେଉଛି ହାଫ୍ ଟି ସ୍ପୁନ୍, ହଳଦୀ ପାଉଡ଼ର ଦେଇଦେଉଛି ହାଫ୍ ଟି ସ୍ପୁନ୍, ଲଙ୍କା ପାଉଡ଼ର ଦେଇଦେଉଛି 1/4 ଟି ସ୍ପୁନ୍। ଏସବୁକୁ ଦେଲା ପରେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏହାକୁ କିଛି ସମୟ ପାଇଁ ମ୍ୟାରିନେସନ୍ ହେବା ପାଇଁ ରଖିନେବା। ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ବର୍ତ୍ତମାନ ଚାଲନ୍ତୁ ଅଣ୍ଡା ତରକାରୀ ପାଇଁ ମସଲା ବନେଇ ନେବା। ମସଲା ବନେଇବା ପାଇଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯିବା। ସେଥିରେ ଗୋଟିଏ କଞ୍ଚା ଲଙ୍କା, 2ଟି ପିଆଜକୁ କାଟି କରି ନେବା, ଗୋଟିଏ ଟମାଟୋ ନେବା, ଆଉ କିଛି ଧନିଆ ପତ୍ର ନେବା। ଏସବୁକୁ କିଛି ବି ପାଣି ଦେବାର ନାହିଁ, ଏହାର ଫାଇନ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏଠି ମୁଁ କିଛି ବି ପାଣି ନ ଦେଇ ଏହାର ଫାଇନ୍ ପେଷ୍ଟ ବନେଇ ନେଇଛି। ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ବର୍ତ୍ତମାନ ଗୋଟେ ମିକ୍ସିଂ ବାଉଲ ନେଇଯିବା, ସେଥିରେ 4 ଚାମଚ ଦହି ଦେଇଦେବା। ଏଥିରେ ଆଉ ଗୋଟିଏ ମସଲା ପେଷ୍ଟ ବନେଇ ନେବା। ସେଥିପାଇଁ ଏଥିରେ 1 ଟି ସ୍ପୁନ୍ ହଳଦୀ ପାଉଡ଼ର, ହାଫ୍ ଟି ସ୍ପୁନ୍ ଲଙ୍କା ପାଉଡ଼ର, 1 ଟି ସ୍ପୁନ୍ ଧନିଆ ପାଉଡ଼ର ଦେଇଦେବା। ଏହାକୁ ଭଲ ଭାବରେ ମିଶାଇ ନେବା। ପ୍ରଥମେ ଆମେ ପିଆଜ, ଟମାଟୋ, ଧନିଆ ପତ୍ରର ପେଷ୍ଟ ବନେଇ ନେଲେ, ପରେ ଏହି ପେଷ୍ଟ ବନେଇ ନେଲେ, ଦୁଇଟିକୁ ମଧ୍ୟ ସାଇଡ୍ କରିଦେବା। ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ବର୍ତ୍ତମାନ ଗ୍ୟାସ୍ ଉପରେ କଢ଼େଇ ରଖିଦେବା ଗରମ ହେବା ପାଇଁ। ସେଥିରେ 5ରୁ 6 ଟି ସ୍ପୁନ୍ ତେଲ ଦେଇଦେବା। ଏହାକୁ ଆମେ ହୋଟେଲ ବା ରେଷ୍ଟୁରାଣ୍ଟ ଷ୍ଟାଇଲରେ ବନାଉଛନ୍ତି, ସେଥିପାଇଁ ଏଥିରେ ତେଲର ଟିକେ ଅଧିକା ୟୁଜ୍ କରିବା। ବର୍ତ୍ତମାନ ତେଲ ଗରମ ହେଇସାରିଲାଣି, ସେଥିରେ ମ୍ୟାରିନେସନ୍ କରିକି ରଖିଥିବା ଅଣ୍ଡା ଗୁଡ଼ିକୁ ଦେଇଦେବା। ଏହାକୁ ଚାରିପଟ ସାଇଡ଼ରୁ ଓଲଟାଇ ଓଲଟାଇ କିଛି ସମୟ ପାଇଁ ଫ୍ରାଏ କରିନେବା। ଏହା ଛିଟକି ପାରେ, ସେଥିପାଇଁ ଏହାକୁ ମୁଁ ଟିକେ ଘୋଡ଼ାଇ ନେଉଛି। ଏହାକୁ ଏପରି ଓଲଟାଇ ଓଲଟାଇ ଚାରିପଟ ସାଇଡ଼ରୁ ଭଲ ଭାବରେ ଫ୍ରାଏ କରିନେବା। ଦେଖନ୍ତୁ, ଏହା ଆମର ସବୁ ପଟ ସାଇଡ଼ରୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ର ଫ୍ରାଏ ହେଇସାରିଲାଣି। ଚାଲନ୍ତୁ ଏହାକୁ ଗୋଟେ ପ୍ଲେଟ୍ରେ ବାହାର କରିନେବା। ବର୍ତ୍ତମାନ ସେହି କଡ଼େଇ ନେଇଯିବା, ସେଥିରେ ତେଲ ଆମର ବଳି ଯାଇଛି, ସେଥିରେ ଆଉ 1 ଟି ସ୍ପୁନ୍ ତେଲ ଦେଇଦେବା। ତେଲ ତ ଏଠି ଗରମ ହେଇକି ଅଛି, ସେଥିରେ ତେଜପତ୍ର 2ଟି, ଡାଲଚିନି 3ଟି ପିସ୍, ଗୋଟିଏ ବଡ଼ ଅଳେଇଚ ଆଉ 1 ଟି ସ୍ପୁନ୍ ଜିରା ଦେଇଦେବା। ଏସବୁ ଟିକେ ଫୁଟିବା ପାଇଁ ଦେବା। ଦେଖନ୍ତୁ, ଏଠି ଏସବୁ ଟିକେ ଫ୍ରାଏ ହେଇସାରିଲାଣି। ବର୍ତ୍ତମାନ ସେଥିରେ ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ଦେଇଦେବା। ଗ୍ୟାସର ଫ୍ଲେମ୍କୁ ଏଠି ଲୋରେ ରଖିଦେବା, ନହେଲେ ମସଲା ଆମର ପୋଡ଼ି ଯାଇପାରେ। ଏଠି 1/4 ଟି ସ୍ପୁନ୍ ଲଙ୍କା ପାଉଡ଼ର ଦେଇଦେବା। ଏହାକୁ ଟିକେ ଫ୍ରାଏ କରିନେବା ଲୋ ଫ୍ଲେମ୍ରେ। ଏହା ଟିକେ ଫ୍ରାଏ ହେଇସାରିଲା ପରେ ଅଦା ରସୁଣର ପେଷ୍ଟ 1 ଟି ସ୍ପୁନ୍ ଦେଇଦେବା। ଅଦା ରସୁଣର କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ ଏହାକୁ କିଛି ସମୟ ପାଇଁ ଫ୍ରାଏ କରିନେବା। ଦେଖନ୍ତୁ, ଏଠି ଅଦା ରସୁଣ ଆମର ଭଲ ଭାବରେ ଫ୍ରାଏ ହେଇସାରିଲାଣି। ବର୍ତ୍ତମାନ ସେଥିରେ ରଖିଥିବା ପିଆଜ, ଟମାଟୋ, ଧନିଆ ପତ୍ରର ପେଷ୍ଟକୁ ଦେଇଦେବା। ଏହାକୁ ଭଲ ଭାବରେ ଫ୍ରାଏ କରିନେବା। ଏଠି ପିଆଜ ଟମାଟୋ ଆମର ଭଲ ଭାବରେ କୁକ୍ ହେଲା ପର୍ଯ୍ୟନ୍ତ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବା। ଏଥିରେ ମୁଁ ଦେଇଦେଉଛି 1 ଟି ସ୍ପୁନ୍ କାଶ୍ମୀରୀ ଲଙ୍କାଗୁଣ୍ଡ।
ଏହା ରାଗ ହୋଇନଥାଏ, ଏହା ଟିକେ କଲର୍ ହେବା ପାଇଁ ଆମେ ଏଥିରେ ୟୁଜ୍ କରୁଛନ୍ତି। ଏହାକୁ ଦେଲା ପରେ ଭଲ ଭାବରେ ମିକ୍ସ କରି କରି ଏହାକୁ କିଛି ସମୟ ପାଇଁ ଘୋଡ଼ାଇକି ଫ୍ରାଏ କରିନେବା। ସମୟ ଘୋଡ଼ାଇକି ଫ୍ରାଏ କଲା ପରେ ଦେଖନ୍ତୁ, ଏଠି ମସଲା ଆମର ଭଲ ଭାବରେ ଫ୍ରାଏ ହେଇସାରିଲାଣି। ଏଥିରୁ ତେଲ ଛାଡ଼ିବା ଆରମ୍ଭ କଲାଣି। ଏହାକୁ ଟିକେ ମିକ୍ସ କରିନେବା। ବର୍ତ୍ତମାନ ଗ୍ୟାସର ଫ୍ଲେମ୍କୁ ଅଫ୍ କରିନେବା। ମସଲାକୁ ଭଲ ଭାବରେ ଥଣ୍ଡା ହେବା ପାଇଁ ଦେବା। ଏଥିରେ ଆମେ ଦହିର ମସଲା ଦେବା, ସେଥିପାଇଁ ଦହି ଫାଟି ଯାଇପାରେ। ସେଥିପାଇଁ ମସଲାକୁ ଭଲ ଭାବରେ ଥଣ୍ଡା କଲା ପରେ ହିଁ ଏଥିରେ ଦହି ଦେବା। ଦେଖନ୍ତୁ, ଏଠି ମସଲା ଭଲ ଭାବରେ ଆମର ଥଣ୍ଡା ହେଇସାରିଲାଣି। ସେଥିରେ ରଖିଥିବା ଦହିର ପେଷ୍ଟକୁ ଦେଇଦେବା। ଦହିର ପେଷ୍ଟକୁ ଦେଲା ପରେ ଏହାକୁ ଭଲ ଭାବରେ ମିଶାଇ ନେବା। ମିଶାଇ ସାରିଲା ପରେ ଏଥିରେ ମୁଁ ଗୋଟେ pinch red food colour use କରୁଛି। ରେଷ୍ଟୁରାଣ୍ଟରେ ପ୍ରାୟ ଟିକେ ଫୁଡ୍ କଲର୍ ୟୁଜ୍ ହେଇଥାଏ, ସେଥିପାଇଁ ମୁଁ ଏହାକୁ ରେଷ୍ଟୁରାଣ୍ଟ ଷ୍ଟାଇଲରେ ବନାଉଛି, ସେଥିପାଇଁ ଫୁଡ୍ କଲର୍ ୟୁଜ୍ କରୁଛି। ଆପଣ ଚାହିଁଲେ ଏହାକୁ ସ୍କିପ୍ ମଧ୍ୟ କରିପାରିବେ, ଏହା ଅପସନାଲ୍। ଫୁଡ୍ କଲର୍ ଆଡ଼୍ କଲା ପରେ ଏହାକୁ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଗ୍ୟାସର ଫ୍ଲେମ୍କୁ ଅନ୍ କରିନେବା। ଏହାକୁ କିଛି ସମୟ ପାଇଁ କୁକ୍ କରିବା। ସେଥିପାଇଁ ମୁଁ ଏହାକୁ କିଛି ସମୟ ପାଇଁ ଘୋଡ଼ାଇ ନେଉଛି। ଏହାକୁ ମିକ୍ସ କରି କରି ଆଉ କିଛି ସମୟ କୁକ୍ କରିନେବା। ଦେଖନ୍ତୁ, ଏଠି ଦହି ଆମର ଭଲ ଭାବରେ କୁକ୍ ହେଇସାରିଲାଣି। ବର୍ତ୍ତମାନ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଗରୁ ଆମେ ଅଣ୍ଡା ଫ୍ରାଏ କଲା ସମୟରେ ମଧ୍ୟ ଲୁଣ ଦେଇଛନ୍ତି, ସେଥିପାଇଁ ଦେଖିକରି ଲୁଣ ଦେବେ। ଏଠି ମୁଁ ଆଉ ଗୋଟେ ଟି ସ୍ପୁନ୍ ଲୁଣ ଦେଇଦେଉଛି। ଲୁଣ ଦେଲା ପରେ ଏହାକୁ ଭଲ ଭାବରେ ଟିକେ ଖୋଲାରେ ଫ୍ରାଏ କରିନେବା। ଆଉ ଦେଖନ୍ତୁ, ଏହା ଏଠି ଭଲ ଭାବରେ ଫ୍ରାଏ ହେଇସାରିଲାଣି। ବର୍ତ୍ତମାନ ସେଥିରେ ରଖିଥିବା ଅଣ୍ଡା ଗୁଡ଼ିକୁ ଦେଇଦେବା। ଅଣ୍ଡା ଗୁଡ଼ିକୁ ଦେଲା ପରେ ଏହାକୁ ଭଲ ଭାବରେ ମିଶାଇ ନେବା। ମିକ୍ସ କଲା ପରେ ଏଥିରେ ଦରକାର ଅନୁସାରେ ପାଣି ଦେଇଦେବା। ଏଠି ମୁଁ ଗୋଟେ କପ୍ ପାଣି ଦେଇଦେଉଛି। ଆପଣ ଯେତିକି ଗ୍ରେଭି ଚାହାନ୍ତି ତା ଅନୁସାରେ ଏଠି ପାଣି ଦେବେ। ପାଣି ଦେଲା ପରେ ଏହାକୁ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ କରିନେବା। ଏହାକୁ ଆଉ 10 ମିନିଟ୍ ଘୋଡ଼ାଇକି କୁକ୍ କରିବା। ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ କୁକ୍ ହେଲା ପରେ ଘୋଡ଼ଣୀକୁ ବାହାର କରିନେବା। ଏଥିରେ 1 ଟି ସ୍ପୁନ୍ ଗରମ ମସଲା ପାଉଡ଼ର ଦେଇଦେବା। ଏହାକୁ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଗ୍ୟାସର ଫ୍ଲେମ୍କୁ ଲୋରେ ରଖିନେବା। ଆଉ ଘୋଡ଼ାଇକି ଆଉ 5 ମିନିଟ୍ ଲୋ ଫ୍ଲେମ୍ରେ ଏହାକୁ କୁକ୍ କରିବା। ଲୋ ଫ୍ଲେମ୍ରେ ଆଉ 5 ମିନିଟ୍ କୁକ୍ ହେଇସାରିଲାଣି। ଘୋଡ଼ଣୀକୁ ବାହାର କରିନେବା। ଏହାକୁ ଟିକେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଆଗ ଅପେକ୍ଷା ଆମ ଗ୍ରେଭି କେତେ ଥିକ୍ ହେଇସାରିଛି। ଏଥିରକୁ ଆମେ ରେଷ୍ଟୁରାଣ୍ଟ ବା ହୋଟେଲ ଷ୍ଟାଇଲରେ ବନାଇଛନ୍ତି, ସେଥିପାଇଁ ଏଥିରେ ଅଧିକା ଟିକେ ତେଲର ଆମେ ୟୁଜ୍ କରିଛନ୍ତି। ଏହା ହେଇସାରିଲା, ଚାଲନ୍ତୁ ଏହାକୁ ସର୍ଭିଂ ବାଉଲରେ ବାହାର କରିନେବା। ଏଠି ଗୋଟିଏ ସର୍ଭିଂ କଢ଼ାଇ ନେଇଯାଇଛି, ସେଥିରେ ଆମେ ଅଣ୍ଡା ତରକାରୀକୁ ସର୍ଭ କରିନେବା। ଦେଖନ୍ତୁ, ଆମର ଅଣ୍ଡା ତରକାରୀ ଏକଦମ ହୋଟେଲ ବା ରେଷ୍ଟୁରାଣ୍ଟ ଷ୍ଟାଇଲର ହେଇଛି। ଦେଖିବା ପାଇଁ କେତେ ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ହେଇଥାଏ। ଦେଖିଲେ ତ ହୋଟେଲ ବା ରେଷ୍ଟୁରାଣ୍ଟ ଷ୍ଟାଇଲର ଅଣ୍ଡା ତରକାରୀକୁ ଆମେ ଘରେ କିପରି ସହଜ ଉପାୟରେ ବନାଇ ନେଲେ। ଦେଖନ୍ତୁ, ଆମ ଅଣ୍ଡା ତରକାରୀ ରେଡ଼ି ହେଇସାରିଲା। ଏହାକୁ ଗରମ ଗରମ ଭାତ କିମ୍ବା ରୁଟି ସହିତ ଖାଇଲେ ଏହାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏହି ପ୍ରୋସେସରେ ହୋଟେଲ ବା ରେଷ୍ଟୁରାଣ୍ଟ ଷ୍ଟାଇଲର ଅଣ୍ଡା ତରକାରୀକୁ ଘରେ ଥରେ ନିଶ୍ଚୟ ବନାନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।
ଆମର ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆଗକୁ ଆସୁଥିବା ଆମର ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ବଟନଟି କ୍ଲିକ୍ କରନ୍ତୁ, ତାହେଲେ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ରହୁଛି, ନମସ୍କାର।